ଜନ୍ମମାଟିରେ ମହାମହିମ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ପାହାଡ଼ପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ରାତିରେ ମହୁଲଡିହାସ୍ଥିତ ନିଜ ବାସଭବନରେ ରାତ୍ରି ଯାପନ କରିଥିଲେ। ଆଜି ପାହାଡ଼ପୁର ଏବଂ ବାହାଡ଼ପୁର ଯିବେ ରାଷ୍ଟ୍ରପତି। ସକାଳୁ ନିଜ ବାସଭବନରୁ ବାହାରି ଶ୍ୱଶୁରଘର ପାହାଡ଼ପୁର ଗାଁକୁ ଯିବେ। ଏଲ୍ଆଣ୍ଡଟିର ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ କରିବେ। ପରେ ଏସ୍ଏଲ୍ଏସ୍ ସ୍କୁଲ ପରିଦର୍ଶନ କରି ବାଦାମପାହାଡ଼ ଗସ୍ତ କରିବେ। ବାଦାମପାହାଡ଼ ରେଳ ଷ୍ଟେସନରେ ତିନିଟି ନୂତନ ଟ୍ରେନ୍ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସର ପତାକା ଦେଖାଇ ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ବାଦାମପାହାଡ଼ ରେଲୱେ ଷ୍ଟେସନର ପୁନଃ ବିକାଶର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଏହାପରେ ବାଦାମପାହାଡ଼ରୁ ଟ୍ରେନ୍ ଯୋଗେ ରାଇରଙ୍ଗପୁର ଆସିବେ ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ରାଜ୍ୟପାଳ ରଘୁବର ଦାସ, ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିବେ। ମୟୂରଭଞ୍ଜ ଗସ୍ତ ସାରି ଅପରାହ୍ନରେ ସମ୍ବଲପୁର ଅଭିମୁଖେ ଯିବେ ମହାମହିମ। ଏ ସମ୍ପର୍କରେ ଅଧିକ ସୂଚନା ନେବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆପଣ ଗତକାଲିଠାରୁ ମଧ୍ୟ ଖବର ପରିବେଷଣ କରୁଛନ୍ତି ଏ ଦିଗରେ। ଆଜିର କାର୍ଯ୍ୟସୂଚୀ କ'ଣ ରହୁଛି? ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବାଦାମପାହାଡ଼ ମଧ୍ୟ ସେ ଯିବେ, ରାଇରଙ୍ଗପୁର ମଧ୍ୟ ଗସ୍ତ କରିବେ। ଏ ସବୁକୁ ନେଇକି କାର୍ଯ୍ୟସୂଚୀ କ'ଣ ରହିଛି, ଅପଡେଟ୍ ଟିକେ ଦେବେ ସତ୍ୟଜିତ।
ଦେଖନ୍ତୁ ମଧୁସ୍ମିତା, ଆମେ କହିବା ମହାମହିମ ରାଷ୍ଟ୍ରପତି ତାଙ୍କ ଜନ୍ମ ମାଟିରେ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସିଏ ତାଙ୍କର ଗତକାଲି ରାତିରେ ତାଙ୍କ ନିଜ ବାସଭବନରେ ସେ ରାତ୍ରି ଯାପନ କରିଛନ୍ତି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କର ସେଇ ବାସଭବନ, ଯେଉଁଠି ସେ ଗତକାଲି ରାତିରେ ରାତ୍ରି ଯାପନ କରିଛନ୍ତି ଏବଂ ଏଇଠାରୁ ସେ ବାହାରିବେ। ଆଉ କିଛି ସମୟ ପରେ ସେ ଏଠାରୁ ବାହାରିବେ ଏବଂ ପାହାଡ଼ପୁର ଅଭିମୁଖେ ଗସ୍ତ କରିବେ। ଯେଉଁ କାରକେଡ୍ ଦେଖୁଛନ୍ତି, କାରକେଡ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ରାଷ୍ଟ୍ରପତିଙ୍କ ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲାଣି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ କି ରାଷ୍ଟ୍ରପତି ନିଜ ବାସଭବନରେ ରହିଛନ୍ତି, ତାକୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପୋଲିସ କର୍ଡନରେ ପରିଣତ କରାଯାଇଛି ଏବଂ ରାଷ୍ଟ୍ରପତି କିଭଳି ଭାବେ ସୁରକ୍ଷିତ ଭାବେ ଏଠାରୁ ବାହାରିବେ ଏବଂ ସୁରକ୍ଷିତ ଭାବେ ଯାଇ ପାହାଡ଼ପୁର ପହଞ୍ଚିବେ, ତା ପାଇଁ ସମସ୍ତ ବ୍ୟବସ୍ଥା ନିଆଯାଇଛି। ପାହାଡ଼ପୁରରେ ଆଜି ତାଙ୍କର ଯେଉଁ ସେ ସ୍କୁଲ ନିର୍ମିତ କରିଛନ୍ତି, SLS school, ସେଇ ସ୍କୁଲରେ ଏକ ଦକ୍ଷତା ବିକାଶ କେନ୍ଦ୍ର LLT company ଜରିଆରେ କରାଯାଉଛି। ତାର ଶୁଭ ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ତେବେ ପାହାଡ଼ପୁର ପରେ ସେ ସିଧାସଳଖ ଯିବେ ବାଦାମପାହାଡ଼ ରେଳ ଷ୍ଟେସନକୁ। ସେଠାରେ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବା ସହିତ ସବୁଠୁ ବଡ଼ କଥା ହେଉଛି, ସେ ଟ୍ରେନ୍ରେ ଯାତ୍ରୀମାନଙ୍କ ସହିତ ଯାତ୍ରା କରିବେ। ଯାତ୍ରୀମାନଙ୍କ ସହିତ, ସାଧାରଣ ଯାତ୍ରୀଙ୍କ ସହିତ ସେ ଟ୍ରେନ୍ରେ ଯାତ୍ରା କରିବେ ବାଦାମପାହାଡ଼ରୁ ରାଇରାମପୁର ଏବଂ ରାଇରାମପୁର ପହଞ୍ଚିଲା ପରେ ସିଏ ପୋଷ୍ଟ ଅଫିସ ପରିଦର୍ଶନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୋଷ୍ଟ ଅଫିସ ପରିଦର୍ଶନ କାର୍ଯ୍ୟକ୍ରମ ଶେଷ ପରେ ସିଏ ସିଧାସଳଖ ହେଲିପ୍ୟାଡ୍କୁ ଯିବେ ଏବଂ ହେଲିକପ୍ଟର ଯୋଗେ ସେ ମୟୂରଭଞ୍ଜରୁ ସମ୍ବଲପୁର ଅଭିମୁଖେ ଗସ୍ତ କରିବେ। ଏ ଥିଲା ରାଷ୍ଟ୍ରପତିଙ୍କର ଆଜି ଦିନ ତମାମ କାର୍ଯ୍ୟକ୍ରମ। ତେବେ ସବୁଠୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ, କ'ଣ ଖାଇବେ ମୟୂରଭଞ୍ଜ ଜିଲ୍ଲା, ସେଇଟା ସବୁଠୁ ବଡ଼ କଥା। ଗତକାଲି ତ ଆମେ ଯାହା ମଧ୍ୟାହ୍ନ ଭୋଜନ କରିଥିଲେ, ରାତ୍ରି ଭୋଜନ କରିଥିଲେ, ତାହା ଦର୍ଶକମାନଙ୍କୁ ଶୁଣାଇ ଦେଇଥିଲୁ। ତେବେ ଆଜିକା କଥା ହେଉଛି, ସକାଳୁ ପ୍ରାତଃ ଭୋଜନରେ କ'ଣ ଖାଇବେ ରାଷ୍ଟ୍ରପତି? ପ୍ରାତଃ ଭୋଜନରେ କ'ଣ ଖାଇବେ? ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ହୋଇଛି, ଫ୍ରେଶ୍ ଫ୍ରୁଟ୍ ରହିଛି, ଫ୍ରୁଟ୍ ଜୁସ୍ ରହିଛି, ଇଡଲି ରହିଛି, ମସଲା ଦୋସା ରହିଛି, ଉତ୍ତପମ ରହିଛି, ସମ୍ବର ଚଟଣି ରହିଛି, ନଡ଼ିଆ ଚଟଣି ରହିଛି, ଚଣା ଚଟଣି ମଧ୍ୟ କରାଯାଇଛି, ପ୍ଲେନ୍ ଦହି ଅଛି ଏବଂ ମିଠା ଦହି ମଧ୍ୟ ରହିଛି, ତା ସହିତ ଚାହା କଫି ମଧ୍ୟ ରହିଛି। ରାଷ୍ଟ୍ରପତିଙ୍କ ମନ ମୁତାବକ ସେ ସକାଳୁ ପ୍ରାତଃଭୋଜନ ଯାହା କରିବେ ସେଥିରୁ କରିବେ, କାହିଁକିନା ରାଷ୍ଟ୍ରପତି ହେଉଛନ୍ତି ସମ୍ପୂର୍ଣ୍ଣ ଶାକାହାରୀ। ତେଣୁ ତାଙ୍କ ପାଇଁ ଏଇସବୁ ବ୍ୟବସ୍ଥା କରାଯାଇଛି। ତାଙ୍କର ରୁଚିପୂର୍ଣ୍ଣ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ବ୍ରେକଫାଷ୍ଟ ରେଡ଼ି କରାଯାଇଛି। ରାଷ୍ଟ୍ରପତି ଆଉ କିଛି ସମୟ ମଧ୍ୟରେ ତାଙ୍କ ବାସଭବନରୁ ବ୍ରେକଫାଷ୍ଟ କରିବା ପରେ ଏହି କାରକେଡ୍ ବାହାରିବେ ଏବଂ ପାହାଡ଼ପୁର ଅଭିମୁଖେ ଗସ୍ତ କରିବେ। ପାହାଡ଼ପୁର ହେଉଛି ତାଙ୍କ
ଯେମିତି ଆପଣ ସୂଚନା ଦେଉଛନ୍ତି, ଗତକାଲି ନିଜ ବାସଭବନରେ ରାତ୍ରି ଯାପନ କରିଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ସମୟରେ ପ୍ରାତଃ ଭୋଜନର ସମୟ ଏବଂ ଏହାପରେ ସେ ଗସ୍ତ କରିବେ, ପାହାଡ଼ପୁର ଗସ୍ତ କରିବେ ଏବଂ ସେଠାରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, ଯାହା ଆପଣଙ୍କ ସୂଚନା ଅନୁସାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ ବାରିପଦାରୁ।